ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ହୃଦୟରୁ ପ୍ରଣାମ। ଆଜି ଗୋଟେ ସୁନ୍ଦର ବାର୍ତ୍ତା ମୁଁ ଆପଣଙ୍କ ପାଇଁ ରଖିଛି। ପ୍ରତ୍ୟେକ ଘରେ ସମସ୍ତଙ୍କ ମାଙ୍କର ମନରେ ଗୋଟିଏ ଡାଇଲଗ୍ କ'ଣ? ତମେ ମୋର, ମୁଁ ତୁମର, ଆମ ପିଲା ଛୁଆ, ଆମ ସଂସାର, ବାକି ଦେଶ ଧର୍ମ ଯାଉ ଚଲୁକି। ସେଥିରେ ମୁଣ୍ଡ ଦେଇ, ସେଥିରେ ମନ ଦେଇ କ'ଣ ଲାଭ ମିଳୁଛି? ଆମେ ସମସ୍ତେ ବାପା ମା ମାନେ ଆମ ପିଲାମାନଙ୍କୁ ଏଇ କଥା ଶିକ୍ଷା ଦେଉଛନ୍ତି, ଖାଲି ଯୋଉଠି କିଛି ମିଳୁଛି ସେଇଠିକି ଯାଅ, ଯୋଉଠି କିଛି ନ ମିଳୁଛି ସେଠିକି ଯାଅନି। ଏମିତି କହି କହି ନା ଆମ ପିଲାମାନେ ବଡ଼ ହେଲେ ଆମର ହେଇପାରୁଛନ୍ତି, ନା ଆମେ ତାଙ୍କର ହେଇପାରୁଛୁ। ଏମିତି ବାହାରେ ଆମର କ'ଣ ଘଟୁଛି, ନା ଆମ ପିଲାମାନଙ୍କୁ ଆମେ ଜଣାଇବାକୁ ଚେଷ୍ଟା କରୁଛୁ, ନା ଆମେ ନିଜେ ଜାଣିବାକୁ ଚେଷ୍ଟା କରୁଛୁ। ସେଥିପାଇଁ ବାହାରେ କ'ଣ ଘଟୁଛି, ଆମ ଧର୍ମ ଆଉ ଆମ ଦେଶ ଏଗନେଷ୍ଟରେ ସବୁ କ'ଣ ଚାଲିଛି, ସେଥିପାଇଁ ଗୋଟେ ମୁଭି ବାହାରିଛି। ସେ ମୁଭିର ନାଁ ହେଲା ସନାତନୀ। ଆସନ୍ତୁ ଯିବା ସମସ୍ତେ ସେ ସନତନୀ ସିନେମା ଦେଖିବା। ବାସ୍ତବରେ ଆମେ କେବଳ ଖାଲି ଖାଇବା, ପିଇବା, ବଞ୍ଚିବା ବ୍ୟତୀତ ଆଉ ଦ୍ୱିତୀୟ କଥା କିଛି ବି ଚିନ୍ତା କରୁନାହାନ୍ତି। କିନ୍ତୁ ଦ୍ୱିତୀୟ କଥା ନିହାତି ଚିନ୍ତା କରିବାକୁ ପଡ଼ିବ, ନହେଲେ ଏ ଘର, ଏ ଗାଡ଼ି, ଏ ଭବିଷ୍ୟତ, ଏ କ୍ୟାରିୟର, ଏସବୁ କିଛି ଆମ ହାତରେ ରହିବ ନାହିଁ। ତେଣୁକରି ସିନେମା ସମାଜର ଗୋଟେ ଆଇନା। ଆଉ ଏମିତି ତ ସିନେମା ଆମକୁ ଯାହା ଦେଇଛି, ଛାଡ଼ନ୍ତୁ, ପୁରା ନଷ୍ଟ ଭ୍ରଷ୍ଟ କରିଦେଇଛି। ଆଜି ନୂଆର ଯୁବାପିଢ଼ିମାନେ ସମାଜକୁ ପୁଣି ଏକତ୍ରିତ କରିବା ପାଇଁ ସୁନ୍ଦର ମୁଭି ବାହାର କରୁଛନ୍ତି। ଆମେ ତାଙ୍କୁ ନିଶ୍ଚିନ୍ତ ଦେଖିବାକୁ ଯିବା। ଧନ୍ୟବାଦ।